ଦାଦନମୁକ୍ତ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ତୁର୍ଲା ଗାଁର ଘର ଘର ବୁଲିଲେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତର ସର୍ବାଧିକ ଦାଦନ ଯାଉଥିବା ଗାଁ ହେଉଛି ତୁର୍ଲା। ଏଠାକୁ ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପହଞ୍ଚି ଘର ଘର ବୁଲି ସ୍ଥିତି ପରଖିଛନ୍ତି। ଦାଦନ ସମସ୍ୟା ଓ ଲୋକଙ୍କ ରହିଥିବା ବିଭିନ୍ନ ସମସ୍ୟା ନେଇ ପଚାରି ବୁଝିଛନ୍ତି। ରାସନ କାର୍ଡ, ଆବାସ ଯୋଜନାରେ ଘର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଶ୍ରମିକ ପ୍ରମାଣପତ୍ର, ପିଡିଏସ୍ ଚାଉଳ, ପାନୀୟ ଜଳ ଯୋଗାଣ ନେଇ ଲୋକଙ୍କୁ ପଚାରି ବୁଝିଛନ୍ତି। ଏଥିସହ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀ ଓ କର୍ମଚାରୀ ଲୋକଙ୍କୁ ଆବଶ୍ୟକ ସଚେତନ, ସରକାରଙ୍କ ତରଫରୁ ଦିଆଯାଉଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରୁନଥିବାରୁ ଲୋକେ ବେରୋଜଗାର ହୋଇ ବାହାରକୁ ଦାଦନ ଯାଉଛନ୍ତି। ତେଣୁ ସରକାରଙ୍କ ଯୋଜନାରେ ସାମିଲ କରି ଅଞ୍ଚଳକୁ ଦାଦନମୁକ୍ତ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ସବୁଠାରୁ ବଡ଼ ଖୁସିର ବିଷୟ ମୋତେ ଲାଗିଲା, ଯେଉଁ 7-8 ଲୋକଙ୍କୁ ଆମେ ପଚାରିଲୁ, ସେମାନେ ଏଠି MGNRG କାମ ପାଉଛନ୍ତି ଏବଂ ସେମାନେ ଆଉ ଦାଦନ ଯିବା ପାଇଁ ଅମଙ୍ଗ ହେଉଛନ୍ତି। ଏବଂ ତାଙ୍କୁ ପଚାରିଲା ଭିତରେ ସେମାନେ ଅନୁଭବ କଲେ ଯେ ଆମେ ଏଠି ରହି କାମ କରିବୁ। କିନ୍ତୁ ମୁଁ ଆଉ ଟିକେ ଆଗକୁ ଯାଉଛି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଲେବର କାର୍ଡ଼ ହେଇପାରିନାହିଁ। ଯଦି ଲେବର କାର୍ଡ଼ ହେଲେ ଆଉ ଟିକେ ସେମାନେ ସହଯୋଗ ପାଇବେ। କିଛି ଲୋକଙ୍କର PMCM card ବି ହେଇନି, ତ ସେଇଟା ବି ଯଦି ହେଲେ ସେମାନେ ଆଉ ଟିକେ ଲାଭ ପାଇପାରିବେ। କଥା ହେଉଛି ବଡ଼ କଥା ଯେ ସରକାର ଯେତେ ବ୍ୟବସ୍ଥା କରିଛନ୍ତି ଗରିବ କଲ୍ୟାଣ ଯୋଜନା, ସେ ଯୋଜନା ଯଦି ତାଙ୍କ ପାଖରେ ପହଞ୍ଚିଯିବ, ସେମାନେ ଦାଦନ ଖଟିବାକୁ ଯିବେ ନାହିଁ। ଏ ଅନୁଭବ ରେଙ୍ଗାଲି ଗାଁରୁ ଆମେ ଉପଲବ୍ଧ କରୁଛୁ।
ଗଭର୍ଣ୍ଣମେଣ୍ଟ ଯେନ୍ କାମ ଦଉଛନ୍ NREGS ବୋଲିକରି, ସେହି କାମରେ NREGS କାମ କରୁଛୁଁ। ମଝିରେ ଯେନ୍ ଦଉଥିଲେ 400 ଟଙ୍କା, ଯେନ୍ ବଢ଼େଇ ଦେଇଥିଲେ 100 ଟଙ୍କା, ଇହାଦେ କାଁ ଥିଲେ 272 ଟଙ୍କା ଦଉଛନ୍ ଇହାଦେ। ଆର୍ ଇଟା ଦେଶ ଯିମୁ, ହାଇଦ୍ରାବାଦ ଯିମୁ, ତାର୍ପରେ ଆମେ ଅନ୍ୟ ପ୍ରକାର କାମ କରି ଯିମୁ। ସେଇ ପଇସା ଗଭର୍ଣ୍ଣମେଣ୍ଟ ତ ନି ଦେଇପାରୁଛନ୍ ପଇସା ଆମକୁ। 100 ଦିନ କାମ କରାଲେ ଆମେ ପର୍ଜା ଲୋକ 300 ଟଙ୍କା ଦଉଛନ୍, ଗଭର୍ଣ୍ଣମେଣ୍ଟ କାଁ 272 ଟଙ୍କା ଦଉଛେ?
ପର୍ଜା 300 ଦଉଛେ?
ହଁ, ପର୍ଜା 300 ଦଉଛେ ଆଜ୍ଞା। ଆର୍ ଗଭର୍ଣ୍ଣମେଣ୍ଟ କାଁ କରି ପଇସା କମେଇ ଦଉଛନ୍?
300 ଦିନ କାମ।
କାଁ ହାତୁ ଦଉଛନ୍ କାଁ? ସରକାର ଦାବି ରଖମୁ, ପଇସା କେନ୍ତା କରି ଆର୍ 100 ଟଙ୍କା ବଢ଼ୁ ବୋଲିକରି।
ଆରୁ 300 ଦିନ କାମ ମିଲବା।
ହଁ, 300 ଦିନ କାମ ମିଲବା ବୋଲିକରି ଦାବି କରମୁ ଆମେ।